ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବି, ବିଧାନସଭା ସମ୍ମୁଖରେ ଗଣଧାରଣା। ହସ୍ପିଟାଲର ବର୍ଜ୍ୟ ପାଣି ମିଶି ଦୂଷିତ ହେଉଛି କୂଅ। ଦୂଷିତ ପାଣି ପିଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଏଣିକି ଆଉ ହେବନି କପି। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ କପି ରୋକିବାକୁ ଯୋଗୀ ସରକାର ନେବେ କଡ଼ା ପଦକ୍ଷେପ। ଏବଂ ଦୃଢ଼ୀଭୂତ ହେଲା ବନ୍ଧୁତ୍ୱ। ଚାରୋଟି ରାଜ୍ୟରେ ବିଜେପିର ବାଜିମାତ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା ଜଣାଇଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱରରେ ନିର୍ମାଣାଧୀନ ସରକାରୀ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବି ତଥା ଡାକ୍ତରୀ ଶିକ୍ଷାରମ୍ଭ ଦାବିରେ ବିଧାନସଭା ସମ୍ମୁଖରେ ବାଲେଶ୍ୱର ଜିଲ୍ଲାବାସୀମାନେ ଧାରଣା ଦେଇଛନ୍ତି। ତେବେ ଗତ 2005 ମସିହାରୁ ଏହି କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ସୁଦ୍ଧା ଏହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। 2017-18 ମସିହାରେ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ବାଲେଶ୍ୱରରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ବାଲେଶ୍ୱର ଜିଲ୍ଲାର ଶତାଧିକ ମହିଳା ଓ ପୁରୁଷଙ୍କ ବିଧାନସଭା ଆଗରେ ଗଣଧାରଣା। ସମଗ୍ର ଓଡ଼ିଶାରେ ତିନୋଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଚତୁର୍ଥ ମେଡିକାଲ କଲେଜ ବାଲେଶ୍ୱରରେ ସ୍ଥାପିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭିତ୍ତି ସ୍ଥାପନ କରିଥିଲେ। ଏହି ଭିତରେ ଓଡ଼ିଶାରେ ଅନ୍ୟ ପାଞ୍ଚଟି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନୋଟି ପର୍ଯ୍ୟାୟରେ ଛଅଟି ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ମାତ୍ର ବାଲେଶ୍ୱରରେ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ କାର୍ଯ୍ୟକ୍ଷମ କରି ଶିକ୍ଷାରମ୍ଭ ପାଇଁ ଘୋଷଣା କରୁନାହାନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାବାସୀ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟିର ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଧାରଣାରେ ମଧ୍ୟ ବସିଛନ୍ତି।
ଆଜି ଆମେ ଏଇ ଭୁବନେଶ୍ୱର ରାଜରାସ୍ତାରେ ଆସେମ୍ବଲି ଆଗରେ ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 12 ବର୍ଷ ଧରିକି ବାଲେଶ୍ୱରରେ ସରକାରୀ ସ୍ତରରେ ଏକ ମେଡ଼ିକାଲ କଲେଜ କରିବା ପାଇଁ ଗଣ ଆନ୍ଦୋଳନ ଲାଗି ରହିଛି। ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ 2014 ମସିହାରେ ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେତିକି ବେଳେ ସେ କହିଥିଲେ ଯେ ଓଡ଼ିଶାରେ ତିନିଟି ସରକାରୀ ମେଡ଼ିକାଲ କଲେଜ ଅଛି, ଯଦି ଚତୁର୍ଥ ମେଡ଼ିକାଲ କଲେଜ ଓଡ଼ିଶାରେ କେବେ ପ୍ରତିଷ୍ଠା ହେବ, ତାହେଲେ ବାଲେଶ୍ୱର ହିଁ ଚତୁର୍ଥ ମେଡ଼ିକାଲ କଲେଜ ହେବ। କିନ୍ତୁ ଦୁଃଖର କଥା ଯେ ସରକାର ତାଙ୍କର ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି।
ମୁଖ୍ୟ ଦାବି ତ ଗୋଟିଏ ଯେ ଏଇ ବର୍ଷ ସ୍ୱାସ୍ଥ୍ୟ କଲେଜର, ଯେଉଁ ମେଡ଼ିକାଲ କଲେଜର ପାଠପଢ଼ା ଆରମ୍ଭ ହେଉ, ଏଡ଼ମିସନ୍ ଆରମ୍ଭ ହେଉ। କାରଣ ବାଲେଶ୍ୱର ଏକମାତ୍ର ଡିଷ୍ଟ୍ରିକ୍ଟ ଯିଏକି ମେଡ଼ିକାଲ କଲେଜ ଓଡ଼ିଶାରେ ହେବା ପାଇଁ ଆନ୍ଦୋଳନ କରୁଥିଲେ, ଅନ୍ୟ କେଉଁ ଜିଲ୍ଲାରେ ହୋଇନଥିଲା। ସେଇ ଆନ୍ଦୋଳନ ପ୍ରାୟ 2005ରୁ ହେଉଥିଲା ଏବଂ 2005ରେ ହେଇଥିବା ଆନ୍ଦୋଳନ, 10 ବର୍ଷ ଆନ୍ଦୋଳନ ପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ବାଲେଶ୍ୱରକୁ ନେଇକି ଆଉ ଛଅଟି ମେଡ଼ିକାଲ କଲେଜ ହେଲା। ଯେଉଁ ଜିଲ୍ଲାର ଆନ୍ଦୋଳନ ଫଳରେ ଛଅଟି ମେଡ଼ିକାଲ କଲେଜ ରାଜ୍ୟରେ ହେଲା, ସେଇ ଜିଲ୍ଲାକୁ ଅବହିତ କରାଗଲା। ଅର୍ଥାତ୍ ଏ ବର୍ଷ ପାଠ୍ୟକ୍ରମ ଆରମ୍ଭ ହେବ କୋରାପୁଟ ଏବଂ ବାରିପଦାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲା କଣ୍ଟାନାଳି ବାଇପାସ୍ ନିକଟରେ ଏକ ଘରୋଇ ଡାକ୍ତରଖାନାର ବର୍ଜ୍ୟ ପାଣି ଏକ ଗଭୀର କୂଅରେ ଜମା ହେଉଥିବାରୁ ସେହି ଅଞ୍ଚଳରେ ଭୂତଳ ଜଳ ଦୂଷିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ଅଞ୍ଚଳବାସୀଙ୍କୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଢେଙ୍କାନାଳ ସହରର କଣ୍ଟାନାଳି ଅଞ୍ଚଳରେ ଗତ କିଛି ଦିନ ଧରି ଏକ ସନ୍ ହସ୍ପିଟାଲ ନାମରେ ଏକ ଘରୋଇ ଡାକ୍ତରଖାନା ଗଢ଼ି ଉଠିଛି। ତେବେ ଏହି ଡାକ୍ତରଖାନାର ସମସ୍ତ ଦୂଷିତ ପାଣି ଡାକ୍ତରଖାନା ପରିସରରେ ଥିବା ଏକ ଅବ୍ୟବହୃତ କୂଅରେ ପକାଯାଉଛି। ସମସ୍ତ ଦୂଷିତ ପାଣି ସେହି କୂଅରେ ଜମା ହେଉଥିବାରୁ ଏହା ଅଞ୍ଚଳର ଭୂତଳ ଜଳକୁ ପ୍ରଦୂଷିତ କରୁଛି, ଯାହାଫଳରେ ଏହି ଅଞ୍ଚଳର ପାଣି ବ୍ୟବହାର ଉପଯୋଗୀ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏବେ କ'ଣ
ବାହାରୁ ମାନେ ଆମେ ଏଠିକୁ ଏଇ କୂଅଟାକୁ ଫାୟାର କରିବୁ ବୋଲିକିରି ଦମକଳ ପାଇଁକି ତାର ପ୍ରୋଭିଜନ୍ ଥିଲା। ସେମାନେ ଆସି ମାପିକି ଦେଖିଲେ ଯେ ଏଇଟା 22,000ରୁ 32,000 ଭିତରେ ରହୁଛି।
ଆପଣଙ୍କ କୂଅକୁ ବର୍ତ୍ତମାନ ବାହାରୁ ପାଣି ପଶୁଛି, ସେଟା ପୁରାପୁରି ଦେଖାଯାଉଛି।
ବାହାରୁ ସେ ଆମର ସେଇଟା ହେଉଛି ଟାଙ୍କି ପାଣିଟା ସାର୍, ଟାଙ୍କିରୁ କନେକ୍ସନ୍ ହେଇଛି।
ପାଣିଟା କୋଉ ପାଣି?
ଆପଣ ସାର୍ ଗୋଟେ ଏଇଠି ଛିଡ଼ା ହୁଅନ୍ତୁ, ଜଣେ ବାବୁକୁ ପଠାନ୍ତୁ, ଏଇ ପାଇପ୍ ଏଇଠି ଛିଡ଼ା ହୁଅନ୍ତୁ, ଜଣେ ବାବୁକୁ ପଠାନ୍ତୁ, ସେ ଉପରକୁ ଯିବେ, ଏଇ ପାଇପ୍କି ଲକ୍ଷ୍ୟ କରିଯିବେ, ଦେଖ ଟାଙ୍କିରୁ ଆସିଛି।
ଏବେ ବି ପାଣିଟା ତାହେଲେ ଯଦି ଆପଣ ଟାଙ୍କିରୁ ପାଣି ଯାଉଛି, ତାହେଲେ ପାଣିଟା କାହିଁ ଏତେ ଗନ୍ଧ ହେଉଛି?
ପାଣିଟା ସାର୍ ଶୁଣନ୍ତୁ, ଏଇଟା ପ୍ରାୟ ମୁଁ ଆଜି ଢାଙ୍କଣା ଖୋଲିବାଟା ହେବ ପ୍ରାୟ 4 ମାସ କି 5 ମାସ। ଯେତେବେଳେ ଜିନିଷଟା ବନ୍ଦ ହେଇକି ରହୁଛି ସାର୍, ସେଇ CDM office ବାଲା କାଲି କହିଛନ୍ତି ଯେ ଆପଣ ବନ୍ଦ କରିବେନି, ଯଦି କରିବେ ଉପରୁ। ତେଣୁ କରିକି ଦୁଇଟା ଜିନିଷ।
କୂଅ 5 ବର୍ଷ 7 ବର୍ଷ ଯାଏ ଓଝଳା ଯାଉନି, ଗନ୍ଧ ହେଉନି, ଆପଣଙ୍କର କାହିଁ?
ସାର୍ କୂଅ ସେଇଟା ଓପନ୍ କୂଅଟା।
ଏଇଟା ବି ଓପନ୍ କୂଅ?
ନାଇଁ ଆଜ୍ଞା, ଏଇଟା ଆମେ ସ୍ଲାବ୍ ପକେଇକି ଅଲରେଡ଼ି ବନ୍ଦ କରିଦେଇଛୁ। ଏଇଟା ସାର୍ ବ୍ୟବହାର ହେଉନାହିଁ ଟୋଟାଲି ସାର୍, ଏଇଟା ବ୍ୟବହାର ହେଉନାହିଁ।
ନାଇଁ, ଆମେ ଭିତରେ ଦେଖିଲୁ ଯେ କିଛି ବଡି ପାର୍ଟ ମଧ୍ୟ ପଡ଼ିଛି, ଦେଖାଯାଉଛି ଯାହା ଉପରକୁ କ'ଣ ପଡୁଥିବ?
ସାର୍।
କୂଅରେ ମେଡ଼ିକାଲରେ ଯେତେ ୱେଷ୍ଟେଜ୍ ଏବଂ ଯେତେ ମାନେ ପାଇଖାନା ପାଣି, ପରିସ୍ରା ଇତ୍ୟାଦି ଇତ୍ୟାଦି, ସେଇଟା ହେଉଛି ଗୋଟେ ୟୁଜ୍ କୂଅ ଆଗରୁ ଥିଲା, ତାକୁ ପ୍ରପରଲି ସେଇ ପର୍ପସ୍ରେ ମାନେ ମେଣ୍ଟେନ୍ କରାହେଇନଥିଲା। ସେଇଟା ନେଇକି ସବୁ ୱେଷ୍ଟେଜ୍ ତକ ସେଇ କୂଅରେ ଛାଡ଼ି ଦେଇଛନ୍ତି। ତେଣୁ ଯେଉଁ କୂଅର ଲେବୁଲ୍ ଯାହା ସାଇ ପଡ଼ିଶାରେ ଯେତେ କୂଅ ଅଛି ସବୁ ଲେବୁଲ୍ ପ୍ରାୟ ସେଇ ପାଣିର ଇଏଟା ଯାଇକି ସେଠି ଆଫେକ୍ଟ କରୁଛି, ଯାହାଫଳରେ କି ଆମେମାନେ ବର୍ତ୍ତମାନ ଏଠି ବଞ୍ଚିବା ଆଦୌ ସମ୍ଭବପର ନୁହେଁ, because without proper water man cannot live. So you demand only purified water for the purpose of our staying here. This much.
ତେବେ ଏହି କୂଅର ପାଣି ଯୋଗୁଁ ଭୂତଳ ଜଳ ଦୂଷିତ ଘଟଣାକୁ ସନ୍ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ତେବେ କୂଅଟି ଦୀର୍ଘ ଦିନ ଧରି ବ୍ୟବହାର ହୋଇନଥିବାରୁ ଏହାର ପାଣି ଦୂଷିତ ହୋଇଛି ବୋଲି ସନ୍ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ତେବେ ସେମାନେ କୂଅଟିକୁ ପୋତି ଦେବେ ବୋଲି କହିଛନ୍ତି। ଏହା ସହିତ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏଇ 3 ଦିନ ହେଲାଣି ଆମ କୂଅ ପାଣି ପୁରା ଗୋଳିଆ ଅବସ୍ଥା, ପୁରା ମାନେ ଆପଣ ଯେମିତି ଦେଖିବେ ଗୋଟେ ଡିଟର୍ଜେଣ୍ଟ ମିଶିଲେ ଯେମିତି ହ୍ୱାଇଟିସ୍ ହ୍ୱାଇଟିସ୍ ରଙ୍ଗ ଆସେ, ସେମିତି ରଙ୍ଗ ଆସୁଛି। ଆଉ ପାଣି ମାନେ ପାଖକୁ, ନାକ ପାଖକୁ, ମାନେ କୁଳି କରିବା ତ ଦୂରେ ଥାଉ, ନାକ ପାଖକୁ ନେଲା ବେଳକୁ ସେ ପୁରା ଯେମିତି ଗୋଟେ କେମିକାଲ ପଲିଥିନ୍ ବାସ୍ନା, ଯେମିତି ମେଡ଼ିକାଲ, ଆପଣ ଗୋଟେ ମେଡ଼ିକାଲ ଭିତରକୁ, ଆପଣ ହସ୍ପିଟାଲ ଭିତରକୁ ଏଣ୍ଟର କରିଗଲେ ଯେମିତି ଗୋଟେ ସ୍ମେଲ୍ ଆସେ, ଏକ୍ଜାକ୍ଟ ସେଇ ସ୍ମେଲ୍ ସେ ପାଣିରୁ ଆସୁଛି, ବୁଝିଲେ?
କାରଣ କାହିଁକି ହେଉଛି ବୋଲି ଆପଣ?
ହଁ। ନା, ଏଇଟା କାହିଁକି ହେଉଛି, ଆଙ୍କର ସବୁ ୱେଷ୍ଟ ସେଠି ଡମ୍ପ କରୁଛନ୍ତି। ଆଉ ଏଇଟା ତ କ୍ଲିୟର, ଏ ଯେଉଁ ହନ୍ ହସ୍ପିଟାଲର, ସନ୍ ହସ୍ପିଟାଲର କୂଅରୁ ଆମ କୂଅ ଜଷ୍ଟ ମାନେ ଆପଣଙ୍କର କେତେ 100 ମିଟର ଖଣ୍ଡେ ହେବ କି ନାହିଁ।
ଅସୁବିଧା କ'ଣ, ଆମେ ଯେତେବେଳେ ଯାଉଛୁ ସେପଟରେ ଯେଉଁ ରୋଡ଼ ଉପରେ ଗାଡ଼ି ପାର୍କିଂ କରିଥିବା, ଆମେ କହିଲେ ବି ଶୁଣିବେନି। ଦରକାର ପଡ଼ିଲେ ଆମେ ଗୋଇଠା ମାରିକି ସେ ଗାଡ଼ିକି ବି ଓଲଟଉଛୁ, ମାନେ ଗୋଇଠା ମାରିଦେଲେ ଜାଣି ଗାଡ଼ି ଗଡ଼ିଯାଉ, ଆମେ ଯିବୁ, ଜମା ଛାଡ଼ୁନାହାନ୍ତି। ଆଉ ଦହିବରା ଆଳୁଦମ ଖାଇକି ସବୁ ଏଇଠି ତାଙ୍କର ସବୁ ଏଇଠି ପୁରା ମେଳି ହେଇଥିବେ, ଯେତେ ପତ୍ର ସବୁ ଏକଦମ ପବନ ହେଲେ ଉଡ଼ି ଉଡ଼ି ଯାଇକି ଆମ ଘରମାନଙ୍କରେ ପଡ଼ୁଛୁ, ଆମେ ତାକୁ ସବୁ ଲିଆସି ଲଗେଇ ଚିଙ୍ଗୁଛୁ।
ଢେଙ୍କାନାଳ ସହରରେ ବର୍ଜ୍ୟବସ୍ତୁ ପରିଚାଳନା ଓ ଦୂଷିତ ଜଳ ନିଷ୍କାସନ ବ୍ୟବସ୍ଥା ନଥାଇ ଏକ ବେସରକାରୀ ଡାକ୍ତରଖାନା ଚାଲିବା କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଞ୍ଚଳବାସୀଙ୍କୁ ପାଣି ଯୋଗାଇ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅଞ୍ଚଳବାସୀ ହସ୍ପିଟାଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ପରୀକ୍ଷାରେ କପି ରୋକିବା ଏକ ସାଧାରଣ ଘଟଣା ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବେ ଯୋଗୀ ସରକାର। ୟୁପି ବୋର୍ଡରେ କପି ରୋକିବାକୁ ସରକାରୀ ସ୍ତରରେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ ବୋଲି ଜଣାପଡ଼ିଛି। ୟୁପି ବୋର୍ଡ ପରୀକ୍ଷାରେ କପି ରୋକିବା ପାଇଁ ଯୋଗୀ ସରକାର ନେଇଛି କଡ଼ା ପଦକ୍ଷେପ। କପି ରୋକିବା ପାଇଁ ସରକାର ଏକ ବିଶେଷ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏହି ନମ୍ବରଟି ହେଉଛି 05222236760 ଓ 9454457241।
ତେବେ ଏନେଇ ୟୁପି ଉପମୁଖ୍ୟମନ୍ତ୍ରୀ ସୋମବାର ଏକ ନ୍ୟୁଜ୍ ଚ୍ୟାନେଲକୁ ସୂଚନା ଦେଇଛନ୍ତି କି ଏହି ରଣନୀତି ଉପରେ କାମ ଚାଲିଛି ଓ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ସେହିପରି ଏହି ରଣନୀତିକୁ ସମର୍ଥନ କରିଛନ୍ତି କେନ୍ଦ୍ରୀୟ ମାନବ ସଂସାଧନ ମନ୍ତ୍ରୀ ପ୍ରକାଶ ଜାଭେଡକର। ସେ ପ୍ରକାଶ କରିଛନ୍ତି ଯେ ଏହି ହେଲ୍ପଲାଇନ୍ ମାଧ୍ୟମରେ କପି ହେଉଥିବା ନେଇ ଅଭିଯୋଗ କରିହେବ ଏବଂ ଏହା 12 ଘଣ୍ଟା ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ୟୁପି ଉପମୁଖ୍ୟମନ୍ତ୍ରୀ। Bureau report, metro TV. ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ରେ କଥାବାର୍ତ୍ତା ହେବା ସହ ଚାରୋଟି ରାଜ୍ୟରେ ବିଜେପି ସରକାର ଗଢ଼ି ଉଠିଥିବାରୁ ମୋଦିଙ୍କ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ମୋଦିଙ୍କ ସହ କଥାବାର୍ତ୍ତା ହେବା ସହ ତାଙ୍କୁ ପ୍ରଶଂସା କରିଥିବା କଥା ଆମେରିକାର ପ୍ରେସ୍ ସେକ୍ରେଟାରୀ ସିଆନ୍ ସ୍ପାଇସର ସୂଚନା ଦେଇଛନ୍ତି। ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ରେ କଥାବାର୍ତ୍ତା ହେବା ସହ ଚାରୋଟି ରାଜ୍ୟରେ ବିଜେପି ସରକାର ଗଢ଼ି ଉଠିଥିବାରୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ ମୋଦିଙ୍କ ସହ କଥାବାର୍ତ୍ତା ହେବା ସହ ତାଙ୍କୁ ପ୍ରଶଂସା କରିଥିବା କଥା ଆମେରିକାର ପ୍ରେସ୍ ସେକ୍ରେଟାରୀ ସିଆନ୍ ସ୍ପାଇସର ସୂଚନା ଦେଇଛନ୍ତି। ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜର୍ମାନରେ ସଫଳତା ପାଇଁ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କୁ ପ୍ରଶଂସା କରିଥିବା କଥା କହିଛନ୍ତି। ପୂର୍ବରୁ ଜାନୁଆରୀ 24 ତାରିଖରେ ମୋଦି ଓ ଟ୍ରମ୍ପ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଏକାଠି କାମ କରିବା ସହ ବିଶ୍ୱରୁ ଆତଙ୍କବାଦର ବିନାଶ ପାଇଁ ଦୁଇ ନେତା ପୂର୍ବରୁ କଥାବାର୍ତ୍ତା ହୋଇଥିଲେ। ଟ୍ରମ୍ପ ସାରା ବିଶ୍ୱରେ ଭାରତର ଭୂମିକାକୁ ଗୁରୁତ୍ୱ ଦେବା ସହ ଏହାକୁ ଏକ ଉତ୍ତମ ବନ୍ଧୁତ୍ୱ ଭାବେ ଗ୍ରହଣ କରିଛନ୍ତି। ଦୁଇ ନେତା ପରସ୍ପରକୁ ନିଜ ଦେଶକୁ ଆସିବା ପାଇଁ ନିମନ୍ତ୍ରଣ କରିଥିବା କଥା ଆମେରିକାର ପ୍ରେସ୍ ସେକ୍ରେଟାରୀ ସୂଚନା ଦେଇଛନ୍ତି। Bureau report, metro TV. ବଡ଼ ଜ୍ୱାଇଁର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିବା ଶ୍ୱଶୁରଙ୍କ ମୃତ୍ୟୁ ଏବଂ ସାନ ଜ୍ୱାଇଁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ। ଦେଖିବା ଏହି ରିପୋର୍ଟ।
ବଡ଼ ଜ୍ୱାଇଁର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିବା ଶ୍ୱଶୁରଙ୍କ ମୃତ୍ୟୁ ଘଟିଥିବା ବେଳେ ସାନ ଜ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ। ସାହାରପଡ଼ା ବ୍ଲକ ରାଇଡିଆ ଗାଁର ଚିତ୍ତରଞ୍ଜନ ବିଶ୍ୱାଳଙ୍କର ପାଟଣାରେ ଥିବା ବଡ଼ ଜ୍ୱାଇଁ ବୀରବର ନାୟକଙ୍କ ରୋଗରେ ମୃତ୍ୟୁ ଘଟିଥିଲା। ତାଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଚିତ୍ତରଞ୍ଜନ ଓ ସାନ ଜ୍ୱାଇଁ ଟଙ୍କଧର ନାୟକ ପାଟଣା ଯାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଚିତ୍ତରଞ୍ଜନ ଓ ଟଙ୍କଧର ପାଟଣା ବଜାରକୁ ଆସିଥିବା ବେଳେ ସେମାନଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଚିତ୍ତରଞ୍ଜନଙ୍କ ହାତ ଗୋଡ଼ ଭାଙ୍ଗିଯିବା ସହ ତାଙ୍କର ମୃତ୍ୟୁ ଘଟିଥିଲା। ଟଙ୍କଧରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝରରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗ ସ୍ୱାଭାବିକ ରହିବ। କିଛି ସ୍ଥାନରେ ଗୁଳୁଗୁଳି ହେବାର ସମ୍ଭାବନା ଥିବାବେଳେ ସମଗ୍ର ରାଜ୍ୟରେ ସ୍ୱାଭାବିକ ରହିବ ପାଣିପାଗ।
ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟର 9ଟି ଜିଲ୍ଲାରେ ପାରଦ 40 ଡିଗ୍ରୀ ଏବଂ ଏହା ଉପରେ ଥିଲା। ଅନୁଗୁଳରେ ସର୍ବାଧିକ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଗତ 2 ଦିନ ହେଲା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ତିତଲାଗଡ଼ରେ ଆଜି ବି ତାତି ଅସହ୍ୟ ଅନୁଭୂତ ହୋଇଛି। ଏଠାରେ ପାରଦ 41 ଡିଗ୍ରୀ ଛୁଇଁଛି। ଆଜି ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40 ଡିଗ୍ରୀ, ହୀରାକୁଦରେ 40.6, ବଲାଙ୍ଗୀରରେ 41 ଡିଗ୍ରୀ, ମାଲକାନଗିରିରେ 40.2, ସୋନପୁରରେ 40 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 35.6, କଟକରେ 36.0, ଫୁଲବାଣୀରେ 38.6, ତାଳଚେରରେ 39.7, ଝାରସୁଗୁଡ଼ାରେ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଗତକାଲି ଅନୁଗୁଳରେ ସର୍ବାଧିକ ତାପମାତ୍ରା ପରିଲକ୍ଷିତ ହୋଇଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣିପାଗ ସ୍ୱାଭାବିକ ରହିବ। କୌଣସି କାଳବୈଶାଖୀ ଆସିବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।